Hi friends, Jay Jagannath. Welcome to my YouTube channel Chutki Rajrani Express. ଆଜିର ବ୍ଲଗ୍ ଭିଡ଼ିଓଟି ଆକ୍ଚୁଆଲି ଆମ କଲେଜରେ ଆଜି ବଡ଼ ଦିଦିମାନଙ୍କୁ ଯେହେତୁ ବିଦାୟକାଳୀନର ଏକ ସଭା ଆୟୋଜନ କରାଯାଇଛି, ତ ଫେରୱେଲ୍ ଅଛି, ଯାହା ଗୋଟେ ବିଦାୟକାଳୀନର ଆୟୋଜନ ଭାବରେ ମାନେ ଅନୁଷ୍ଠିତ ହେବାକୁ ଯାଉଛି। ତ ଚାଲନ୍ତୁ, ଆମ କଲେଜରେ ଆଜି କ'ଣ କ'ଣ ହେଉଛି ଦେଖିବା। ଆଗକୁ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ ଆଉ କ'ଣ କ'ଣ ହେଉଛି ନିହାତି ଭାବରେ ଭଲ ଲାଗିଲେ କମେଣ୍ଟ, ଲାଇକ୍ ଆଣ୍ଡ ସେୟାର କରିବାକୁ ତ ଜମାରୁ ଭୁଲିବେନି। ତା ଆଗରୁ ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ମୁଁ ଏବେ ରେଡ଼ି ହେବି। ତ ରେଡ଼ି ହେଇସାରିଲା ପରେ କଲେଜ ଯିବା, ତାପରେ ଦେଖିବା କଲେଜରେ କ'ଣ କ'ଣ ସବୁ ହେଉଛି। ତ ଚାଲନ୍ତୁ ଯିବା। ଫାଇନାଲି ମୁଁ ରେଡ଼ି ହେଇଗଲି, ଏବେ ମୁଁ କଲେଜ ଯିବି। ମୋ ସାଙ୍ଗମାନେ ଯେହେତୁ ମୋ ସହିତ ଯିବେ, ତ ସେମାନଙ୍କୁ ମୁଁ ଡ୍ରପ୍ କରିବି। ତ ଚାଲନ୍ତୁ ଯିବା। ଆରେ ରୁହ ରୁହ, ମୁଁ ବିନ୍ଦି ଲଗେଇନି, ବିନ୍ଦି ଲଗେଇନି। ଦେଖନ୍ତୁ, ଫାଇନାଲି ସରିଗଲା, ବିନ୍ଦି ଲଗେଇଛି, ଭଲ ଲାଗୁଛି ନା? ତ ଚାଲନ୍ତୁ ଯିବା। ତ ଦେଖନ୍ତୁ, ଫାଇନାଲି ମୁଁ ଏବେ ବାହାରିଲି। ତ ଚାଲନ୍ତୁ ଯିବା। ମୁଁ ସାଙ୍ଗଟିକୁ ଆଗ ନେବି, ଦୁଇ ଜଣ ସାଙ୍ଗ ଯେହେତୁ ମୋ ସହ ଯିବେ। ତ ଚାଲନ୍ତୁ, ମୁଁ ମୋ ସାଙ୍ଗମାନଙ୍କୁ ନେଇକି କଲେଜ ଯିବି ଏବେ। ଦେଖନ୍ତୁ, ବାହାରେ ଆଜି କେତେ ଖରା ହେଇଛି, ଖରାରେ ବି ଭିଡ଼ିଓ ବନେଇବା ପାଇଁ ପଡ଼ୁଛି। ତ ଆପଣମାନେ ନିହାତି ଭାବରେ ବହୁତ ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରନ୍ତୁ। Thank you. ଦେଖନ୍ତୁ, ମୋର ଟିକେ ଲେଟ୍ ହେଇଯାଇଛି, ମୋ ସାଙ୍ଗଟା ବାହାରିବା ଆସିଲାଣି ଗାଁ ମାନେ ରାସ୍ତାକୁ। ତ ଦେଖନ୍ତୁ ଆମର, ଦେଖନ୍ତୁ କେତେ ସୁନ୍ଦର ସାଜିକି ଆସିଛନ୍ତି ମୋ ସାଙ୍ଗକୁ। ଦେଖନ୍ତୁ ଆପଣମାନେ, ଆଜି ଯେମିତି ସାଜିଛନ୍ତି ଲାଗୁଛି ମୋତେ ୟାକୁ ମ୍ୟାରେଜ୍ କରିଦେବା ନା କ'ଣ? ସାଜିକି ପଳେଇ ଆସିଲ? ବାହା ହେଇତ ଯିବ ନା? ଆଉ ଏତେ ସୁନ୍ଦର ଭାବରେ ସାଜିଛି। ନା, ମୁଁ ନେବିନି ତ, ଫିଙ୍ଗି ଦେଇ ପଳେଇବ। ନେଇଯା, କେତେ ବିକଳ ହଉଛି ଦେଖ ପିଲାଟା। ହଁ, ଆସେ ଆସେ। ହଁ, କୁଆଡ଼େ ଯାଉଛୁ ଆମେ ଆଜି ବୁଲିବାକୁ?
ଯାଉଛୁ।
ତ ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଯାଉଛୁ ବୁଲିବାକୁ। ବୁଲିବାକୁ ନୁହଁ, ବିଦାୟକାଳୀନର ସଭା ଅଛି, ସେଇଥିପାଇଁ ଯାଉଛୁ। ବୁଲିବାକୁ ନୁହଁ, ଜମା ବୁଲିବାକୁ ନୁହଁ। କେତେ ଖରା ହେଇଛି, ଏଇ ଖରାରେ ପୁଣି ବୁଲିବାକୁ କୁଆଡ଼େ କି ଯାଇ ଖରାରେ ବୁଲିବାକୁ? ମୋ ଭଳିଆ ସମସ୍ତେ ବୁଢ଼ିଆ ଥିଲେ, ମୋ ଭଳିଆ ବୁଢ଼ିଆ ପିଲା ଥିଲେ ମାନେ କ'ଣ ବୁଲିବାକୁ କେହି ଯିବେନି। ଏ ଖରାରେ କେହି ଯାଆନ୍ତି କି କୁଆଡ଼େ?
ଖରା।
ରାଖିକି ଆଣିବାକୁ ଯିବା ନା? ନାଇଁ, ତାକୁ ଛାଡ଼ି ଦେଇ ପଳେଇବା। ତ ଚାଲନ୍ତୁ, ଏବେ ମୁଁ ଆଉ ଜଣେ ସାଙ୍ଗକୁ ନେବି, ତାଙ୍କୁ ବି ଦେଖେଇବି ଆପଣମାନଙ୍କୁ। ତୋ ନାଁଟା କହୁନୁ।
ରାଖୀ, ରାଖୀ। ମୋ ନା?
ହଁ।
ମୋ ନା ସୁନନ୍ଦା।
ସୁନନ୍ଦା। ଆପଣମାନେ ଶୁଣିଲେ ତ, ୟା ନା ସୁନନ୍ଦା। ଆଉ ଗୋଟେ ନାଁ କ'ଣ? ଆଉ ଗୋଟେ ନାଁ?
ରୋଜି।
ରୋଜି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୋର ଆଉ ଜଣେ ସୁନ୍ଦରୀଙ୍କ ଘରେ ପହଞ୍ଚିଗଲି। ଚାଲନ୍ତୁ, ଏବେ ନେକ୍ସଟ ସୁନ୍ଦରୀଙ୍କୁ ଦେଖିବା। ଆକ୍ଚୁଆଲି ସେ ରେଡ଼ି ହେଇନାହାନ୍ତି ଏପର୍ଯ୍ୟନ୍ତ, କ'ଣ କରୁଛନ୍ତି କିଏ ଜାଣେ। ରେଡ଼ି ଆମର ସୁନ୍ଦରୀ ସୁନ୍ଦରୀ ଦୁଇ ଜଣ ଆସିଗଲେ। ତ ଚାଲନ୍ତୁ ଯିବା ଏବେ ଆମେ କଲେଜ, ତାପରେ କ'ଣ ହଉଛି ଆଗକୁ ଦେଖିବା। କ'ଣ ସୁନ୍ଦରୀ, ରେଡ଼ି ହେଇଗଲ?
Yes.
ଏତେ ଜଲ୍ଦି କାହିଁ ରେଡ଼ି ହେଇଗଲା ମୁଁ ଜାଣିପାରୁନି। ଅଧଘଣ୍ଟା ହେଲାନି ଆସିକି ଛିଡ଼ା ହେଇଛି। ଦେଖନ୍ତୁ, ପିଲାଟା କେତେ ଜଲ୍ଦି ତାହେଲେ ରେଡ଼ି ହଉଛି, ଦେଖନ୍ତୁ ଆପଣମାନେ। ଆଉ ଇଏ ଆମର ପିଲାଟା ଏତେ ଜଲ୍ଦି ରେଡ଼ି ହୁଏ ଯେ ମୁଁ ଛିଡ଼ା ହେଇନା ଖରାରେ ପୁରା ସନ୍ତୁଳା ହେଇଗଲି।
ଦେଖନ୍ତୁ, ଆମେ ମାନେ ଏବେ ଫେରୱେଲ ଯାଉଛୁ ପିକନିକ। ଦେଖନ୍ତୁ, ଦେଖନ୍ତୁ ଆମ ସୁନ୍ଦରୀ କି ଏବେ ଗାଡ଼ି ଚଲେଇକି ଯାଉଛନ୍। ଦେଖନ୍ତୁ ଆମ ସୁନ୍ଦରୀ କି। ଆସ ଆସ, ଜଲ୍ଦି ଜଲ୍ଦି।
ଫାଇନାଲି ଆମେ କଲେଜ ପାଖାପାଖି ହେଇଗଲୁଣି। ତ ଚାଲନ୍ତୁ ଦେଖିବା ଆମର କଲେଜ ଏଣ୍ଟ୍ରି ଗେଟ୍। ଏଇନା କ'ଣ ହେଇଥାନ୍ତା ଜାଣିନି, ଆକ୍ସିଡେଣ୍ଟ ହେଇଥାନ୍ତା। ମୋବାଇଲକୁ ଅନଉ ଅନଉ ଗାଡ଼ିକୁ ନେଇ ମୁଁ କୁଟି ଦେଇଥାନ୍ତି। ଦେଖନ୍ତୁ, ଆମ ସୁନ୍ଦରୀ ବସିଛନ୍ତି ପଛରେ, କହୁଛନ୍ତି ଖରା ହେଇଛି ଏତେ, ମୁଁ ଯାଇପାରିବିନି, କ'ଣ କ'ଣ କହିଦେଇଛନ୍ତି। ଦେଖନ୍ତୁ, ଏତେ ପିଲାଟା ମାନେ ଖରାରେ ଟିକେ ଯିବନି। ମୁଁ କ'ଣ ଚାଲି ଯାଇକି? ମୁଁ ବି ଯାଇନି ମ, ଖାଲି ବାଧ୍ୟ ହଉଛୁ। ସାର୍ ଯେହେତୁ ବହୁତ କହିଲେ ଯିବା ପାଇଁ। ମୋର ଆକ୍ଚୁଆଲି ଆଜି ବାଲେଶ୍ୱର ଯିବାର ଥିଲା ଦିଦି ପାଖକୁ, ବଟ୍ ସାର୍ଙ୍କୁ କଥା ମୁଁ ଅମାନ୍ୟ କରିପାରିବିନି ବୋଲି ଯିବା ପାଇଁ ନିହାତି ଭାବରେ ପଡ଼ୁଛି। ତେଣୁ ସାର୍ ରାଗିଯିବେ ବୋଲି ମୁଁ ଯାଉଛୁ, ନହେଲେ ମୁଁ ଆଜି ବାଲେଶ୍ୱର ଯାଇଥାନ୍ତି। ଅନ୍। ତ ଚାଲନ୍ତୁ, ଏବେ ଆମର ଏଣ୍ଟ୍ରି ଗେଟ୍ ଏଇଟା। ଫାଇନାଲି ଆମେ କଲେଜ ଯାଉଛୁ।
ଚାଲିଛି ଏବେ, ଲାଟିନ୍ ଫାଟିନ୍ ହଉଛୁ, ନୂଆ ରୁମ୍ ହଉଛୁ।
ଦେଖନ୍ତୁ ଆମର ମ୍ୟାଡ଼ାମ୍, ଇଏ ହେଉଛନ୍ତି ଆମ ମ୍ୟାଡ଼ାମ୍। ତ ଦେଖନ୍ତୁ, ମ୍ୟାଡ଼ାମଙ୍କ ସହ ଆଜି ଫାଇନାଲି ଦେଖା, ମାନେ କାଲି ଆକ୍ଚୁଆଲି ମ୍ୟାଡ଼ାମଙ୍କ ସହ ଫାଷ୍ଟ ଦେଖା ହେଲା, ଆଜି ଆମର ଫେରୱେଲ୍ ଚାଲିଛି। ତ ଦେଖନ୍ତୁ ଆମର କ୍ୟୁଟି ମ୍ୟାଡ଼ାମକୁ ଦେଖନ୍ତୁ। ମୁଁ ଆସିଛି, ଆପଣ ଖୁସି ତ?
ହଁ, ବହୁତ ଖୁସି।
Thank you madam. ତୁ ଯିବା ଆମେ ଆମ କଲେଜରେ ଥିବା ସୁନ୍ଦରୀମାନଙ୍କୁ ଦେଖେଇବା। ମଧୁରୀ ବିୟୁଟି କୁଇନ୍, ଆମର ଦିଦି ବିୟୁଟି କୁଇନ୍। ଇଏ କିଏ? ତାଙ୍କୁ ତ ମୁଁ ଜାଣିଛି, ୟାଙ୍କୁ ତ ମୁଁ ଜାଣିଛି। ଲିଜା, ଲିଜା, ହଁ। ହାଇ ହାଇ। କ'ଣ ମତେ ହାଇ ହାଇ। ଦେଖନ୍ତୁ, ଇଏ ଆଉ ଜଣେ ମାନେ କୁଇନ୍, କୁଇନ୍ ସବୁ ଏଇଠି କୁଇନ୍। ଚାଲନ୍ତୁ ଯିବା। ଆମ ସୁନ୍ଦରୀ ପଛରେ ଚାଲୁଛନ୍ତି, ଟିକେ ଜଲ୍ଦି ଜଲ୍ଦି ଆସୁନ। ଆକ୍ଚୁଆଲି ସେ ଏମିତି ଡ୍ରେସ୍ ପିନ୍ଧିଛି, ସବୁ ସଫା କରି କରି ନା ଯାଉଛି ତଳ ଧୂଳି। ହଁ, ମୁରୁଜ ପଡୁଛି, ଚାଲନ୍ତୁ ମୁରୁଜ ପଡୁଛି ଦେଖିବା। ଇଏ ଦେଖନ୍ତୁ, ଇଏ ଆମର କୁଇନ୍, ଇଏ ଆମର ଡାର୍ଲିଂ କୁଇନ୍। ପିଲାମାନେ କେମିତି ମୁରୁଜ ପକାଉଛନ୍ତି। କ'ଣ ମୁରୁଜ ପକେଇ ଚାଲିଛି? ହାଇ ଦିଦି। ଦେଖନ୍ତୁ, ଏଠି ସମସ୍ତେ ଗୋଟେ ଗୋଟେ କୁଇନ୍। ହାଇ କୁଇନ୍ ମାନେ କ'ଣ କଥା ହଉନ? କୁଇନ୍ ଦେଖନ୍ତୁ, ତାଙ୍କ ଘରେ ପୂଜା ଚାଲିଛି, ଫିର୍ ବି ସେ ଆସିକି ପାର୍ଟିସିପେଟ୍ କରୁଛନ୍ତି। ଦେଖନ୍ତୁ, ଆମର ପ୍ରିୟ ସାର୍ ଚାଲିକି ଆସୁଛନ୍ତି ପଛ ଆଡ଼ୁ, ଆପଣ ହିରୋ ରକମ ଚାଲିଛନ୍ତି। ସାର୍, ମୁଁ ଆସିବିନି ମନା କରିଥିଲି, ଆପଣ କହିଲେ ଆସିବା ପାଇଁ, ମୁଁ ଆସିଛି, ଆପଣ ଖୁସି ତ?
ହଁ, ବହୁତ ଖୁସି, ବହୁତ ଖୁସି।
Thank you. ଦେଖନ୍ତୁ ଆମ ଡିପାର୍ଟମେଣ୍ଟରେ କେମିତି ସଜାଯାଇଛି।
ହେଲା ହେଲା, ଆଉ କିଛି ଦରକାର?
ହାଁ, ଏମିତି କ'ଣ କହୁଛୁ? ଦେଖନ୍ତୁ, ଇଏ ବି ଗୋଟେ କୁଇନ୍। ଦେଖନ୍ତୁ, ଇଏ ଆମ କୁଇନ୍ ବସିଛନ୍ତି, ଏପଟେ ବହୁତ କୁଇନ୍ ବସିଛନ୍ତି, ତାଠୁ ବଡ଼ କୁଇନ୍। ହଁ, ଦେଖନ୍ତୁ, ମୁଁ ଆପଣମାନଙ୍କୁ କ୍ଲାସ୍ ଭିତରେ କ'ଣ ଗୋଟେ ମାନେ ବ୍ୟାନର ମାରା ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ବଡ଼ ଭାଇମାନେ କ'ଣ ବ୍ୟାନର ଲଗେଇଛନ୍ତି। ଆପଣ ଦେଖିଲେ ନିଶ୍ଚିତ ଭାବରେ ହସିବେ। ଦେଖନ୍ତୁ କଣ ଲେଖା ହେଇଛି। ଏଇଟା କ'ଣ? ଦେଖନ୍ତୁ, ସାରଙ୍କ ସହିତ ଫଟୋ ଉଠା ଚାଲିଛି। ସାର୍ ଆମର ହିରୋ ଦେଖାଯାଉଛନ୍ତି ଯେହେତୁ। ସାର୍ କହିଲେ ମୁଁ ମେକଅପ୍ ନେଇନି, ମୋତେ ଭଲ ଦେଖାଯାଉନି। ସାରଙ୍କୁ ଦେଖିଲେ ଆପଣମାନେ କହିଲେ ସାର୍ କେତେ ସୁନ୍ଦର ହିରୋ ଦେଖାଯାଉନାହାନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଚାଲନ୍ତୁ ଦେଖିବା ମୋ ସାଙ୍ଗମାନେ କ'ଣ କରୁଛନ୍ତି। ମୁଁ ଆକ୍ଚୁଆଲି ଯାଇଥିଲି ସାରଙ୍କ ପାଖକୁ, ଆସିକି ଦେଖିଲା ବେଳକୁ ସେମାନେ ରିଲ୍ସ କରୁଛନ୍ତି। ତ ଚାଲନ୍ତୁ ଦେଖିବା ସେମାନଙ୍କ ରିଲ୍ସ। ଦେଖନ୍ତୁ। କ'ଣ ଇଏ ଚାଲିଛି? ଇଏ ଚାଲିଛି କ'ଣ? ଇଏ ବାବା ଗୋ, ନାଇଁ, ମୁଁ ସରମ କରିବିନି, ଜମା କରିବିନି। ଇଏ ହା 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 ଭାଇ। ଆଁ? କ'ଣ? ମୋର ଜଣେ ଫ୍ରେଣ୍ଡ, ମାନେ ମୋର ଜଣେ ସାଙ୍ଗ ମ୍ୟାରେଜ କରିଛନ୍ତି, ତାଙ୍କୁ ପଚାରିବା ମ୍ୟାରେଜର ମଜା କ'ଣ। ପଳେଇଲା।
ଲାଜେଇଗଲେ ଟିକେ।
କୃଷ୍ଣା ଦି, ଲାଜେଇଗଲେ କି ଲାଜ ମ।
ସେ ଟିକେ ଲାଜେଇଗଲେ। ଲାଜ କରୁଛନ୍ତି ଏବେ, ନୂଆ ନୂଆ ବାହା ହେଇଛନ୍ତି ନା।
ସେଥିପାଇଁ ଲାଜ କରୁଛି। କ'ଣ ମ୍ୟାରେଜ କରିଗଲ?
ହଁ, ମ୍ୟାରେଜ ଖାଇବାର ବହୁତ ଆଶା ଅଛି।
କ'ଣ ମୁଁ ମ୍ୟାରେଜ କରିବି? ଆପଣମାନଙ୍କୁ ଲାଗୁଛି ମୁଁ ମ୍ୟାରେଜ କରିବି? ନିହାତି।
କରିବନି କି ଜମା। ଇଆର ଖାଇବାର
ୟାର ଫ୍ୟୁଚର ଗଢିବ ତାପରେ।
ଚୁଟକି ଫ୍ୟୁଚର କରିବ। ସୋନାଲି ତ ସିଏ ହବ ହିରୋଇନ, ମୁଁ ତାର ଛତା ନେଇକି ଯିବି। ଆମେ ସବୁ ଡିସାଇଡ୍ କରିସାରିଛୁ।
ହେଲା, ଆସିଗଲେ। ଦେଖନ୍ତୁ ସାର୍, ଆମର ଫଟୋ ଉଠେଇବେ ଖାଲି କହୁଛନ୍ତି, ବାହାରେ ଫଟୋ ଉଠାଉଛୁ, ଭିତରେ କାହିଁ ଫଟୋ ଉଠାଉନୁ? ସାର୍ ଦେଖନ୍ତୁ, ଆପଣ କହିଦିଅନ୍ତୁ, ମୁଁ ଖାଲି ଫଟୋ ଉଠେଇବି। ଆମର କ୍ଲାସ୍ ମାନେ ଡିପାର୍ଟମେଣ୍ଟରେ ଗଣପତି ବାପା ମୋରିଆ ହେଉଛନ୍ତି ଆମର ଗଣପତି ବାପା।
ଦେଖନ୍ତୁ, ଫାଇନାଲି ଆମ କୁଇନ୍ ଦିଦି ମାନେ ଆସିଛନ୍ତି। ହାଇ। ଇଏ ହେଉଛନ୍ତି ଆମର। ଥକି ଗଲେଣି କାମ କରି କରି। ମୁଁ ଗୋଟେ କାମଚୋର, ନିହାତି କାମଚୋର। ଦେଖନ୍ତୁ କେତେ କାମ କରୁଛନ୍ତି। ଓ ପିଲାମାନେ ଦେଖନ୍ତୁ, ଆମେ ନିହାତି ଗୋଟେ ଇଏ ଗୋଟେ କାମଚୋର ଏକ ନମ୍ବର, ମୋଠୁ କାମଚୋର। ଆଉ ଇଏ ତ ପୁରା ମାନେ ୱାର୍ଲଡର ଏକ ନମ୍ବର କାମଚୋର। ଆଉ ତମେ ୱାର୍ଲଡର 2 ନମ୍ବର କାମଚୋର। ଇଏ ୟାକୁ ରାଷ୍ଟ୍ରପତି ପୁରସ୍କାର ମିଳିବ ବା କାମଚୋରରେ। ଆମ ଛଇ ଛଟକିକୁ ଦେଖନ୍ତୁ ଏବେ କେମିତି ହଉଛନ୍ତି। ଦିଦିମାନଙ୍କର ସେଲ୍ଫି ଚାଲିଛି।
ହାଇ। ବହୁତ ମିସ୍ କରିବି, ବହୁତ ମିସ୍ କରିବି।
ମୁଁ ବି ତମକୁ ବହୁତ ମିସ୍ କରିବି।
କାରଣ ମୁଁ କାହାକୁ ମାନେ ସେତେ ଜାଣିନି, ବଟ୍ ଲିପ୍ସା ଦିଙ୍କୁ ବହୁତ ବହୁତ ଜାଣିଛି।
ହାଇ ଫ୍ରେଣ୍ଡସ୍ ମାନେ, ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର କରିଦେବ ମୋ ଛୋଟ ଭଉଣୀଟାକୁ। ସେ ଯେମିତି ଟିକେ ତାର ଏଇ ଲାଇନରେ ବହୁତ ଇଣ୍ଟରେଷ୍ଟ ଅଛି, ତ ସମସ୍ତେ ତାକୁ ଲଭ୍, ବହୁତ ସାରା ଲଭ୍ ଦେଇଦେବ।
ସପୋର୍ଟ, ବହୁତ ସାରା ସପୋର୍ଟ, ଭଲ ପାଇବା ଦରକାର। Thank you the.
ଫୁଲ ହୋଇ ଆସିଥିଲୁ। ଏଇ ବିଦ୍ୟା ମନ୍ଦିର ଅନୁଷ୍ଠାନରେ ଆମେ
ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଆମର ସ୍ପିଚ୍, ସଙ୍ଗ୍ ଯାହା ବି ଥିଲା ସବୁ କମ୍ପ୍ଲିଟ୍ ସରିଲା। ତ ଏବେ ଭୋଜିର ଆୟୋଜନ ହେଇଛି। ତ ଚାଲନ୍ତୁ ଭୋଜି ପାଖକୁ ଯିବା, କ'ଣ କ'ଣ ଭୋଜିର ଆୟୋଜନ ହେଇଛି ଦେଖିବା ଚାଲନ୍ତୁ। ଫାଇନାଲି ସମସ୍ତେ ପଳେଇଲେନି, ମୁଁ ଯାଉଛି ଭୋଜି ପାଖକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ସାର୍ ମ୍ୟାଡ଼ାମ୍ ମାନେ ବର୍ତ୍ତମାନ ଭୋଜିର ଆୟୋଜନ ହେଇଛି, ଭୋଜି ସେବନ କରୁଛନ୍ତି। ତ ଦେଖନ୍ତୁ, ଏ ପିଲାଟା ଏତେ ଲୁଣ ଖାଇଛେ, ମାନେ ଖାଇ ଖାଇ କେମିତି ହେଇଛି ଦେଖନ୍ତୁ।
ଭାଇ, ମୋର ସବୁ ଖାଇଗଲାଣି।
ଇଏ ତାର ଉଠିକିନା ଖାଇଯାଉଛି।
ସବୁ ଖାଇଗଲାଣି।
ଇଏ ଏମିତି ଖାଇବା ପିଲା ଗୋଟେ, ଦେଖନ୍ତୁ, ତାର ଉଠିକି ଖାଇଯାଉଛି। ଦେଖନ୍ତୁ, ଆମେ ସାର୍ ମ୍ୟାଡ଼ାମ୍ ମାନଙ୍କ ସହିତ ବସିକିନା ଖାଉଛୁ, ବହୁତ ଖୁସି ଲାଗୁଛି। ମାନେ ଦେଖନ୍ତୁ, ମାନେ ମୁଁ ଖାଇବା ଷ୍ଟାର୍ଟ କରିନି, ବଟ୍ ମୋ ଥାଳି ଖାଲି, କାରଣ ସେମାନେ ଦୁଇ ଜଣ ମୋ ଥାଳି ସଫା କରିଛନ୍ତି। ଦେଖନ୍ତୁ।
ଆମେ ବି ଖାଇନାହିଁ, ସବୁ ଖାଇଦେଇଛି।
ସବୁ ମୁଁ ଖାଇଛି, ମିଛ। ଦେଖନ୍ତୁ, ପିଲା ଗୁଡ଼ା ବସି ଦେଇ ଚାଲିଛନ୍ତି, ଟିକେ ଆଗରୁ କାନ୍ଦିକିନା ଭସେଇ ଦେଉଥିଲେ। ପଜ ଦିଅ, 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 ପଜ ଦିଅ। ଫାଇନାଲି ଦେଖନ୍ତୁ, ଆମର ଫେରୱେଲ୍ ସରିଯାଇଛି। ଏବେ ସାର୍ ଫୋନ୍ ପଜ୍ ଦେବାରେ ବ୍ୟସ୍ତ ଅଛନ୍ତି, ଫଟୋ ଉଠାଣି ଚାଲିଛି। ତ ଫାଇନାଲି ଭ୍ଲଗ୍ଟି ଏଠି କମ୍ପ୍ଲିଟ୍ ହେଲା। ଟାଟା, bye bye.